ଉପରବେଢା ଗାଁରେ ଆଜି ମାଦଳର ତାଳେ ତାଳେ ସଭିଏଁ ଝୁମୁଛନ୍ତି। ଗାଁକୁ ଆଜି ଗାଁର ଝିଅ ଆସୁଛି। ସର୍ବୋଚ୍ଚ ଆସନରେ ବସିଥିବା ପ୍ରେସିଡେଣ୍ଟ ମ୍ୟାଡ଼ାମ ଆଜି ଗାଁ ମୁହାଁ ହୋଇଛନ୍ତି, ଗାଁକୁ ଆସିବେ। ଯେହେତୁ ପ୍ରଥମ ଥର କରି ଆଜି ଉପରବେଢା ଗାଁକୁ ଆସୁଛନ୍ତି, ତେଣୁକରି ଗାଁରେ ଏ ଛବି ହିଁ ବୟାନ କରୁଛି କେତେ ଉତ୍ସାହପୂର୍ଣ୍ଣ ରହିଛି ଗାଁ ଏବଂ କିଭଳି ଭାବରେ ଏ ଦୃଶ୍ୟ ହିଁ ବୟାନ କରୁଛି ଗ୍ରାମର ଝିଅକୁ ସ୍ୱାଗତ କରିବା ପାଇଁ ଗ୍ରାମବାସୀ କିଭଳି ଭାବରେ ଚାତକ ପରି ଅନାଇ ରହିଛନ୍ତି। ସିଧାସଳଖ ଭାବରେ ଆପଣ ଏ ଛବି ଦେଖୁଛନ୍ତି କିଭଳି ଭାବରେ ରହିଛି ଗାଁରେ ଏ ଦୃଶ୍ୟ। କାହିଁକି ନା ଇଏ ଆଜି ପ୍ରଥମ ଥର କରି ରାଷ୍ଟ୍ରପତି ହେବା ପରେ ଦ୍ରୌପଦୀ ମ୍ୟାଡ଼ାମ ଆଜି ଗାଁକୁ ଆସୁଛନ୍ତି, ଯେଉଁଥିପାଇଁ ଏଭଳି ଏକ ସ୍ୱାଗତର ଉତ୍ସବ ମନାଯାଇଛି। ଯଦିଓ ବା ପୂର୍ବରୁ ରାଇରଙ୍ଗପୁର ଆସୁଛନ୍ତି, କିନ୍ତୁ ପ୍ରଥମ ଥର କରି ଆଜି ଗାଁ ମୁହାଁ ହୋଇଛନ୍ତି, ଗାଁକୁ ଆସୁଛନ୍ତି। ତେଣୁକରି ଆଉ କିଛି କ୍ଷଣର ଅପେକ୍ଷା, ଇଏ କିଛି କ୍ଷଣ ପରେ ମହାମହିମ ରାଷ୍ଟ୍ରପତି ଆଜି ଉପରବେଢା ଗାଁକୁ ଆସିବେ, ଗାଁରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ, ଯେଉଁଥିପାଇଁ ପୁରା ସ୍ୱାଗତର ସହ ଗ୍ରାମବାସୀମାନେ ଆଜି ଉପରବେଢା ଗାଁରେ ଉତ୍ସବର ସହ ଅନାଇ ବସିଛନ୍ତି କିଭଳି ଭାବରେ ମ୍ୟାଡ଼ାମକୁ ସ୍ୱାଗତ କରିବେ। ତେବେ ଆଲୋଚନା ବି କରିବା। ଆଜ୍ଞା, କେମିତି କ'ଣ ସ୍ୱାଗତ ପାଇଁ ଅନାଇ ବସିଛନ୍ତି?
ବହୁତ ଲୋକ ବସିଛନ୍ତି ସ୍ୱାଗତ କରିବା ପାଇଁ, ବହୁତ ଲୋକ ଅଛନ୍ତି। ଗାଁର ସବୁ ଗହଳି ମାନେ ସବୁ ରହିଛନ୍ତି, ଝିଅ ବୋହୂ ସବୁ ମାନେ ରହିଛନ୍ତି ଏଇ ମନ୍ଦିର ପ୍ରାଙ୍ଗଣରେ। ଚାଲ।
ମ୍ୟାଡ଼ାମ ଆସିଲା ପରେ କେମିତି କ'ଣ ସ୍ୱାଗତ କରିବେ ଆପଣ?
ଭଲ ସ୍ୱାଗତ କରିବା ପାଇଁ ଚାହୁଁଛନ୍ତି ସବୁ ଲୋକ, ଗାଁର ଲୋକମାନେ ସବୁ ଚେଷ୍ଟା କରି ରହିଛନ୍ତି। ଆଉ ଶିବ ମନ୍ଦିର
ଭାବରେ ଇଏ ଛବି ଦେଖୁଛନ୍ତି, ସଭିଙ୍କ ହାତରେ ଫୁଲ ଏବଂ ସଭିଏଁ ଆଜି ମାଦଳର ତାଳେ ତାଳେ ନାଚୁଛନ୍ତି, କାହିଁକି ନା ଇଏ ଗାଁର ଝିଅ ଆଜି ଗାଁକୁ ଆସୁଛନ୍ତି। ଦେଶର ସର୍ବୋଚ୍ଚ ଆସନରେ ବସିଛନ୍ତି ମହାମହିମ ରାଷ୍ଟ୍ରପତି, ପ୍ରଥମ ନାଗରିକ ଆଜି ପ୍ରଥମ ଥର କରି ଆଜି ନିଜ ଜନ୍ମ ମାଟିକି ଆସୁଛନ୍ତି। ରାଇରଙ୍ଗପୁର ଆସିଥିଲେ ମଧ୍ୟ ଗାଁକୁ ଆସିନଥିଲେ। ଗ୍ରାମବାସୀଙ୍କ ମନରେ ଆଶା ଥିଲା ଗାଁକୁ ଆସିବେ, ଗାଁର ଝିଅ ଗାଁକୁ ଆସିବେ। କେତେ ଖୁସି ଅଛନ୍ତି ଆଜି ଆପଣଙ୍କର ଗାଁର ଝିଅ ଗାଁକୁ ଆସୁଛନ୍ତି? କେତେ ଖୁସି?
ହଁ, ରାଷ୍ଟ୍ରପତି ଆସିବେ, ବହୁତ ଖୁସି ଆମର ମନ, ବହୁତ ଖୁସି ଆମର, ଆନନ୍ଦ, ଉଚ୍ଚ ଆନନ୍ଦ ଉପରବେଢା।
ହଁ, ଯାହା ଜାଣିଛ କୁହ ତାକୁ।
ହଁ, ରାଷ୍ଟ୍ରପତି ଆସିବେ ଆଜି, ବହୁତ ଖୁସି ଆମର ମନ।
କୁହାବେଳେ କ'ଣ କହିକି ଡାକ?
ହଁ, ବହୁତ ଖୁସି ଆମର ମନ, ଆଉ ରାଷ୍ଟ୍ରପତି ଆସିବେ।
ନିଶ୍ଚିତ ଭାବରେ ଅନେକ ଖୁସି। ପିଲାବେଳେ ଯେତେବେଳେ ଦ୍ରୌପଦୀ ମ୍ୟାଡ଼ାମ ଏଇଠି ଗାଁରେ ବଢିଛନ୍ତି, କ'ଣ କହିକି ଆପଣ ଡାକନ୍ତି ଦ୍ରୌପଦୀ ମ୍ୟାଡ଼ାମକୁ? ଆପଣଙ୍କୁ ସେ କ'ଣ କହିକି ଡାକନ୍ତି?
ହଁ, ଭାଉଜ।
ଭାଉଜ, ଭାଉଜ, ଭାଉଜ ବୋଲନ୍।
ହଁ, କହିଦିଅ, କହିଦିଅ, ଭାଉଜ ବୋଲି ଡାକ।
ହଁ, ବଡ଼ ଭାଉଜ। ହଁ, ଆମର ସ୍ୱାମୀ ତାଙ୍କର କ୍ଲାସମେଟ୍ ଯାଇଛନ୍ତି ସେଠିକେ।
ହଁ, ଆମର ନଣନ୍ଦ।
ହଁ, ସେଠିକେ ଯାଇଛନ୍ତି।
ଆପଣ କେତେ ଖୁସି, କେତେ ଉତ୍ସାହର ସହିତ ଅନେଇ?
ହଁ, ଖୁସି ଅଛୁ, ଖୁସି। ଆମର ଘରର ମାନେ ଖୁସି ହେମୁ ନାଇଁ, ଆମର ନଣନ୍ଦ ମାନେ ଖୁସି ଅଛୁ।
ଆପଣ ଆଜି ଦେଖିବେ, ମ୍ୟାଡ଼ାମଙ୍କ ସହିତ କଥା ହେବେ?
ହଁ, ହେବା କଥା ହେଲେ ହେବା।
ନିଶ୍ଚିତ ଭାବରେ ଇଏ ସଭିଙ୍କର ଉତ୍ସାହ, ଆଶା ଅଛି ମ୍ୟାଡ଼ାମଙ୍କ ସହିତ ଦେଖା ହେବେ, ଦ୍ୱିପଦ କଥା ହେବେ, ଯେଉଁଥିପାଇଁ ଏଭଳି ଏକ ଛବି ଦେଖିବା ପାଇଁ ମିଳିଛି ଗାଁରେ ଏବଂ ଗ୍ରାମ ପୁରା ଉତ୍ସବ ମୁଖର ହୋଇଛି। ଗ୍ରାମର ପ୍ରତ୍ୟେକ ଘରେ ଝୁଣ୍ଟି କଟାଯାଇଛି, ଗ୍ରାମରେ ପୁରା ମ୍ୟାଡ଼ାମଙ୍କର ଛବି ଲାଗିଛି। କିଭଳି ଭାବରେ ଇଏ ଛବି ହିଁ ବୟାନ କରୁଛି ଏ ଗାଁ ଆଜି କିଭଳି ଭାବରେ ମ୍ୟାଡ଼ାମକୁ ଅନାଇ ବସି ସ୍ୱାଗତ କରିବା ପାଇଁ। ଉପରବେଢା ଗାଁରୁ ବିଶ୍ୱମ୍ବର ଦାସ, OTV।